ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଏଇ ଫ୍ରେଶ୍ ମର୍ଣ୍ଣିଂକୁ। ଆଉ ଆପଣ ଯଦି ମୋର ୟୁଟ୍ୟୁବରେ ଆଜି ଚ୍ୟାନେଲରେ ଫାଷ୍ଟ ଅଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଏମିତି ଏମିତି ମୁଁ ଆପଣଙ୍କୁ ଆଗକୁ ବହୁତ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ଦେଖେଇବି। ଏବେ ଆମେ ଆକ୍ଚୁଆଲି ଯାଉଛୁ ପୂଜା ପାଇଁକା। ଆଜି ଯେହେତୁ ସରସ୍ୱତୀ ପୂଜା, ତ ଆମେ ଆମର ଓଡ଼ିଆ କମିଟି ମେମ୍ବର, ମାନେ ଓଡ଼ିଆର ସମସ୍ତେ ମିଶିକି ଏଠିକିନା କମିଟି ଗଠନ କରିକି, ମାନେ ଏଇଠିନା ପୂଜା ପାଇଁ ଆମେ ସବୁ ପ୍ରିପାରେସନ୍ କରିଥିଲୁ। ଯେହେତୁ ଓଡ଼ିଆ ମାନେ, ଯେହେତୁ ଆମେ ଏଇଠି ବହୁତ ସାରା ରହୁଛୁ, ତ ଆମ ଗ୍ରୁପ୍ ଅଛି ସେଠି, ସେଥିପାଇଁକା ଆମେ ସମସ୍ତେ ସେଠି ହିଁ ପୂଜା ପାଇଁକା ସବୁ ରେଡ଼ି କରିଥିଲୁ। ଦେଖନ୍ତୁ, ଆମେ ଆସିଲା ବେଳକୁ ପୂଜା ପାଖାପାଖି ଷ୍ଟାର୍ଟ ହେବା ପାଇଁକା ରେଡ଼ି ହେଇଗଲେଣି। ଆଉ ଏଇଠି ଠାକୁରଙ୍କର ମୁହଁ ଯେତେବେଳେ ମୁହଁ ଖୋଲା ହେବା ପାଇଁକା ରେଡ଼ି, ମାନେ ପୂଜା ଚାଲିଛି, ମୁଖ ଦର୍ଶନ ହେବା ଏବେ, ମାନେ ଏମିତିକି ଯେଉଁ ପେପର୍ ହଟାନ୍ତି ନା ମୁହଁରୁ, ସେମିତି କିଛି ପୂଜାଟା ଏଇଠି ଅଛି। ଏହାପରେ ପୂଜାଟା ଷ୍ଟାର୍ଟ ହେବ। ତ ଆପଣମାନେ ଦେଖନ୍ତୁ ପୂଜାଟା କେମିତି ହେଉଛି। ମୁଁ ଆଜି ଦିନର ସବୁ ଭିଡ଼ିଓ କଭର୍ କରିଛି, କିଛିଟା ଭିଡ଼ିଓ ଆପଣଙ୍କୁ ମୁଁ ଆଜି ସେୟାର କରୁଛି। ଦେଖନ୍ତୁ, ଦେଖିକି କେମିତି ଲାଗୁଛି ଆମର ପୂଜା କୁହନ୍ତୁ। ଇଏ କାମରେ ଲାଗିଯାଇଛନ୍ତି, ଆଙ୍କୁ ଏଇ କାମଟା କରିବା ପାଇଁକା ଜଣେ କହିଥିଲେ, ତ ସେଥିପାଇଁକା ଫ୍ୟାନ୍ଟା ଟିକେ ଦେଖୁଛନ୍ତି କେଉଁଟା କ'ଣ ଲାଗିବ, କାରଣ ଆଜି ବହୁତ ଆମର ଗେଷ୍ଟ ଆସିବାର ଅଛନ୍ତି। ଆମେ ମାନେ 400 500 ଲୋକଙ୍କ ପାଇଁ ବି ଖାଇବା ରେଡ଼ି ହେଇଛି, ସବୁ କିଛି ଆମେ ଆଜି ବନେଇଛୁ। ତ ଦେଖନ୍ତୁ ଆଗକୁ କ'ଣ ହେଉଛି। ଦେଖିପାରୁଥିବେ, ମା ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ସରସ୍ୱତୀ ପୂଜାରେ ଠାକୁର ଆଜି ବହୁତ ସୁନ୍ଦର, ଦେଖିଲେ ଆପଣଙ୍କ ଆଖି ଲାଖିଯିବ, ମାନେ ଏତେ ସୁନ୍ଦର ସେ ହେଇଛନ୍ତି। ଆଉ ଯେଉଁ ପୂଜାରୀ ଆଜି ଆସିଛନ୍ତି ନା, ଏପଟେ ପୂଜାରୀ ଭାଇନା ଯେଉଁ, ସେ ଓଡ଼ିଶାରୁ ହିଁ ଆସିଛନ୍ତି। ଆମେ ତାଙ୍କୁ ଓଡ଼ିଶାରୁ ଆଣିବା ପାଇଁକା ତାଙ୍କୁ ଅର୍ଡ଼ର ଦିଆହେଇଥିଲା, ସେ ଓଡ଼ିଶାରୁ ଆସିଛନ୍ତି। ଆଉ ଯିଏ ଖାଇବା ବନେଇବା ପାଇଁ ବି ପୂଜାରୀ ଆସିଛନ୍ତି, ସେମାନେ ସମସ୍ତେ ଓଡ଼ିଶାରୁ ଆଜି ଆସିଛନ୍ତି। ଯେମିତି ଓଡ଼ିଶାର ଭାଇବ୍ସ ଫିଲ୍ ହେବ, ସେ ବି ଟାଇପ୍ର ଆଜି ଆମେ ସବୁ କିଛି ରେଡ଼ି କରିଥିଲୁ। ଡେକୋରେଟ୍ଟା କେମିତି ଲାଗୁଛି, ତ ସେଇଟା ବି କମେଣ୍ଟ କରିବେ। କିଛି କିଛି ଲୋକ ବି ଏବେ ପଳେଇ ଆସିଲେଣି, ପୂଜା ଷ୍ଟାର୍ଟ ହେବା ଉପରେ ସବୁ ରେଡ଼ି ହେଲାଣି ନା, ସେଥିପାଇଁ କିଛି କିଛି ଲୋକ ବି ପଳେଇ ଆସିଲେଣି। ବହୁତ ସାରା ଲୋକ ଆସିନାହାନ୍ତି ଏପର୍ଯ୍ୟନ୍ତ। ତ ଦେଖନ୍ତୁ, ପୂଜା ଏବେ ଷ୍ଟାର୍ଟ ହେଲାଣି। ଆଉ ଆମ ଓଡ଼ିଆ ଭିତରୁ ଯିଏ ସବୁଠୁ ସିନିୟର ଥିଲେ ନା, ସିଏ ହିଁ ଆଜି ପୂଜାରେ ବସିବେ। ଆଉ ତାଙ୍କ ୱାଇଫ୍ ବି ଅଛନ୍ତି, ସିଏ ବସିବେ, ଏମିତି କିଛି। ଆଉ ଦେଖନ୍ତୁ କେମିତି ଲାଗୁଛି ପୂଜାଟା। ଆଜି ବହୁତ ମସ୍ତି ହେଲା, ବହୁତ ସବୁ କିଛି, ଖାଇବା ତ ଏକଦମ ଫାର୍ଷ୍ଟ କ୍ଲାସ୍ ଥିଲା। ଆଉ ଦେଖନ୍ତୁ, ପୂଜା ଷ୍ଟାର୍ଟ ହେଇଗଲାଣି। ମୁଁ ଆଉ କିଛି କହିବା ଏବେ କିଛି କହୁନି, ତ ଆପଣ ଦେଖନ୍ତୁ ପୂଜାଟା କେମିତି ହେଉଛି। କୋଚିରେ ପୂଜା ହେଉଛି, ଓଡ଼ିଆ ପୂଜା। ଓଡ଼ିଶାର ସମସ୍ତେ ଆମେ ଏଇଠି ମିଶିକି ପୂଜାଟା କରୁଛୁ। ଆଜି ଯେହେତୁ ଆମେ ସମସ୍ତେ ଏଇଠି ମିଶିକି ଥିଲୁ ନା, ମାନେ ଏତେ ସାରା ଗୋଟେ ଅଲଗା ଫିଲିଙ୍ଗସ୍ ଆସୁଥିଲା ନା, ମୁଁ ଆପଣଙ୍କୁ କହିବି ପାରିବିନି। କାରଣ ସବୁ ଟାଇମ୍ରେ ତ ଆମେ ମିଶି ପାରୁନା, କିନ୍ତୁ ଏମିତି କିଛି ଗୋଟେ ଆୟୋଜନ କରିବା ସମୟରେ ହିଁ ବହୁତ ଭଲ ଲାଗେ ନା, ସମସ୍ତେ ଗ୍ରୁପ୍ ହେଇକି ଗୋଟେ କିଛି କାମ କରିବା। ପୂର୍ବଦିନ ରାତିରେ ସବୁ ପରିବା ଫରିବା ସବୁ କଟା ହେଇଥିଲା, ଫୁଲ ଗୁନ୍ଥା ହେଇଥିଲା। ଏସବୁ ଯେହେତୁ ହେଇଛି ନା, ଆମକୁ ବହୁତ ଭଲ ଲାଗୁଥିଲା। ଆଉ ଦେଖନ୍ତୁ।
ଓଁ ବିଷ୍ଣୁ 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 ଭୁବନ ଭୂମ ତର୍ପଣ ମାର୍ଜନ ବଳିଦାନ ପୂର୍ବକಂ ସଂକଳ୍ପକାଳୀ ଭବନ୍ତ୍ୟଃ। ଓମ୍ କ୍లీଂ ଜଗନ୍ନାଥ ଚତୁର୍ଧାମୂର୍ତ୍ତି ଆସନ ନମଃ। ଚତୁର୍ଧାମୂର୍ତ୍ତये ନମଃ। ଚତୁର୍ଧାମୂର୍ତ୍ତये ବଳଦେବାୟ ନମଃ। ଆସନ ନମଃ, ପାଦାସନ ନମଃ। ପଦ୍ମ।
ଆଦି ନାଗପତ୍ନୀଭ୍ୟୋ ନମଃ। ଓಂ ରୁରୁଭ ଅଶ୍ୱିନ୍ୟାଦି ସପ୍ତବିଂଶତି ନକ୍ଷତ୍ରେଭ୍ୟୋ ନମଃ। ଯୋଗେଭ୍ୟୋ ନମଃ। କର୍ଣେଭ୍ୟୋ ନମଃ। ଏକାଦଶ ରୁଦ୍ରେଭ୍ୟୋ ନମଃ। ଦ୍ୱାଦଶ ଆଦିତ୍ୟାୟ ନମଃ। ସର୍ବେଭ୍ୟୋ ଦେବେଭ୍ୟୋ ନମଃ। ସର୍ବାଭ୍ୟୋ ଦେବୀଭ୍ୟୋ ନମଃ। ଜଗମା ଇଷ୍ଟଦେବତାୟ ନମଃ। କୁଳଦେବତାୟ ମାର୍ଜୟାମି। ଓಂ ନମଃ ଶିବାୟ ଶକ୍ତିସୁତାୟ ସମ୍ପଞ୍ଚାମୃତେ।
ଏଇଠି ଆଜି ଡ୍ୟାନ୍ସ ପ୍ରୋଗ୍ରାମଟା ସନ୍ଧ୍ୟାବେଳେ ଅଛି। ଆମେ ଏଇଠି ନାହିଁ, ଆଜି ଆସିବୁ ପୁଣି, ଏବେ ତ ପଳେଇବୁ ପୂଜା ସରିଲା ପରେ। ପ୍ରୋଗ୍ରାମ୍ ଅଛି ଆଉ ଏବେ ଏଇଠି ଲଞ୍ଚ ବି ହେବାର ଅଛି। ପ୍ରସାଦ ସେଠି ଖାଇବା ପାଇଁକା ସବୁ ରେଡ଼ି କରାହେଉଛି, ପୋଛାପୋଛି କରିକି ସବୁ ରେଡ଼ି କରୁଛନ୍ତି ଏଠି ନା। ଏମିତି କିଛି ପ୍ରୋଗ୍ରାମ୍ ଅଛି। କୁଆଡ଼େ ଗଲେ? ଧୋଇଲା ହାତ।
ଅହଂ ସମର୍ପୟାମି। ଓಂ ତଦେବାଗ୍ନିं ତଦାଦିତ୍ୟं ତଦ୍ବାୟୁः ତच्ଚନ୍ଦ୍ରମା ତଦେବ ଶୁକ୍ର ତଦ ବ୍ରହ୍ମାं ତଦସ୍ଥତ ପ୍ରଜାପତେः। ଏଷः ଦାରିଦ୍ର୍ୟ ଦୁଃଖ ଦହନ ହି ବୃଷଭାଧିରୂଢ଼ ନମେ ତବାଘ୍ରିକମଳେ
ଯାଉଛି, ଲାଇନରେ ଆସନ୍ତୁ। ଆଉ ଯେ ଦର୍ଶକ ଆପଣ ଠାକୁର ଦର୍ଶନ କରିବେ, ଗୋଟେ ସାଇଡ଼ରେ ଆସନ୍ତୁ। हाँ, भाई ने बिजी, भाई ने थोड़ा बिजी हो रहे, तो एक लाइन में आइए। छोटे बच्चे जिसका करिश्मा प्रोग्राम है।
ଆଜି ଭୋଗ ବାଣ୍ଟିବା ପାଇଁ କାଢ଼ିନା ଠିଆ ହେଇଛନ୍ତି। ଏବେ ସମୟ ହେଲା ଖାଇବା ପାଇଁ। ଲାଇଟିଂ ଭଲ ଆସୁଛି, ଘରଟା ଘୁଞ୍ଚିଲା। 2ଟା ବାଜିଲାଣି ଆସିକି। ସେ ଆଜି ସକାଳୁ କିଛି ଖାଇନଥିଲେ, ତାଙ୍କୁ ପୁରା ଜୋରସେ ଭୋକ। ଲଞ୍ଚ ସରିଲା, ପ୍ରସାଦ ସେବନ ଯେହେତୁ ସରିଲା, ତାପରେ କ୍ଲିନ୍ ହେଇଗଲା ସବୁ ଜିନିଷ। ଏବେ କଢ଼ା ହେଇଯିବ ରାତି ପାଇଁକା ସବୁ। ସନ୍ଧ୍ୟା 7ଟାରେ ପ୍ରୋଗ୍ରାମ୍ ଯେହେତୁ ଷ୍ଟାର୍ଟ ହେବ, ଏଗୁଡ଼ାକ ସବୁ ଏବେ ଉଠା ହେଇଯିବ। ୟାପରେ ଡ୍ୟାନ୍ସ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ। ତ ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି ଡ୍ୟାନ୍ସ ପ୍ରୋଗ୍ରାମ୍। ଯେହେତୁ ଏବେ ଆପଣଙ୍କୁ ଦେଖେଇଲେ ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ, ତ ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଆମର ପ୍ରୋଗ୍ରାମ୍ କ'ଣ ଥିଲା ସେସବୁ ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଭିଡ଼ିଓ ଯଦି ଭଲ ଲାଗୁଥିବ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୁଁ ଆପଣଙ୍କୁ ଆମର ମାନେ ଡ୍ୟାନ୍ସ ପ୍ରୋଗ୍ରାମର ଯେଉଁ ସବୁ ଥିଲା ନା, ସେଇ ହଲ୍ଟା ଆପଣଙ୍କୁ ଟୁର୍ କରୁଛି ପୁରା। ଦେଖନ୍ତୁ, ଏପଟ ସାଇଡ଼୍ରେ ଏମିତି ସବୁ ଚେୟାର ଫେୟାର ପଡ଼ିଯାଇଥିଲା। ଆଉ ଏପଟ ସାଇଡ଼୍ ଗୁଡ଼ା ସବୁ ଏମିତି ସବୁ ହଟା ହେଉଛି। ଏଗୁଡ଼ାକ ହଟେଇଲା ପରେ ଏଠି ପ୍ରୋଗ୍ରାମ୍ ଯେହେତୁ ହେବ, ଏଇଟା ଗୁଡ଼ା ହଟେଇକି ଫିର୍ ସେ ଚେୟାର ଗୁଡ଼ାକ ସଫା ହେଇକି ଏଠି ପଡ଼ିବ ନା, ସେଥିପାଇଁକା ଏଇଠି ପ୍ରୋଗ୍ରାମ୍ ରାତି ପାଇଁ ଯେହେତୁ ଅଛି, ସବୁ କିଛି କ୍ଲିନ୍ ସରିଲାଣି ଆଉ ରାତି ପାଇଁକା ସବୁ ରେଡ଼ି ହେଉଛି, ଦେଖନ୍ତୁ। ଆଉ ଦେଖିକି କେମିତି ଲାଗୁଛି ଭିଡ଼ିଓକୁ କମେଣ୍ଟ ମାଧ୍ୟମରେ ଜଣେଇବେ, ତ ମୁଁ ଜାଣିଯିବି ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟା। ଆଉ ନେକ୍ସଟ ବ୍ଲଗ୍ ଆଗକୁ ବହୁତ ଭଲ ଭଲ ଆସୁଛି, ତ ଦେଖିବା ପାଇଁ ଜମା ବି ଭୁଲିବେନି। Thank you.